ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସମସ୍ତଙ୍କୁ ତ ପ୍ରଥମେ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଜାଣିଥିବେ କି ବ୍ଲଗ୍ଟି ଆଜି କ'ଣ ପାଇଁ ଆସିଛି। ତ ଏଠି ଆମର ଇନଷ୍ଟିଚ୍ୟୁଟ୍ରେ ଗଣେଶ ପୂଜା ହେଉଥିଲା। ତ ଏଠି ଆମର ଗଣେଶ ପୂଜାର ଯଥାବିଧି କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଯାଇଛି। ଆମ ପିଲାମାନେ ବସିକି ଗଣେଶଙ୍କର ଆରାଧନା କରୁଛନ୍ତି, କାହିଁକିନା ସେ ତ ବିଘ୍ନ ବିନାଶକ ହର୍ତ୍ତା। ଆଉ ତାପରେ ଗଣେଶ ପୂଜା ଆଳତି ମଧ୍ୟ ଏଠାରେ ଷ୍ଟାର୍ଟ ହେଇଯାଇଥିଲା। ଆଳତିର ଜଷ୍ଟ ପରେ ପରେ ଆମେ ଗଣେଶ ବନ୍ଦନା ବି ଗାଇଥିଲୁ। ଆପଣମାନେ ତ ଅଲରେଡ଼ି ମୋ ମୋଦକ ବନେଇବାର ସର୍ଟସଟି ଦେଖିସାରିଥିବେ। ତାପରେ ମୁଁ ଏଠି ଗୋଟେ ଗୀତ ଗାଉଛି ଗଣେଶ ପୂଜା ଉପଲକ୍ଷେ। ବଟ୍ ଜାଣିଛି ମୁଁ ପ୍ରଫେସନାଲ୍ ସିଙ୍ଗର ନୁହଁ, ତଥାପି ଗୋଟେ ଟ୍ରାଏ କରିଛି।
ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଗୋପନ ଗଳିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାଳିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାଳିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଗଣେଶ ପୂଜା ଉପଲକ୍ଷେ ଏଠି ଆମର ବିଭିନ୍ନ ପ୍ରକାର ଗେମ୍ ରାଉଣ୍ଡ ବି ଥିଲା, ଯେଉଁଠିକି ଏଠି କୁଇଜ୍ କମ୍ପିଟିସନ୍ ଚାଲିଥିଲା, ପିଲାମାନଙ୍କୁ କୁଇଜ୍ ପଚରା ହେଉଥିଲା। ତ ମୁଁ ଗୋଟେ ଫନି ୱେରେ ମଝିରେ ମଝିରେ ଗୀତ ଗାଇକି ଟିକେ ପିଲାଙ୍କୁ ଏନକରେଜ୍ କରୁଥିଲି ଆଉ।
Neeraj Chopra is the best player in which game? Very good.
ଏଇ ରାଉଣ୍ଡର ୱିନର ପୁଅମାନେ ଥିଲେ। ଆପଣମାନେ ଦେଖିପାରୁଥିବେ ପୁଅମାନଙ୍କର ଏକ୍ସାଇଟମେଣ୍ଟ କେତେ ଅଛି after answering a question. Quiz competition ପରେ ସିନିୟର ମାନେ +2 ସେକେଣ୍ଡ ଇୟର୍ ପିଲାମାନେ +2 ଫାର୍ଷ୍ଟ ଇୟର୍ ପିଲାଙ୍କୁ କିଛି ଡେୟାର ରାଉଣ୍ଡ ଦେଇଥିଲେ। ତ ଦେଖିନିଅନ୍ତୁ କ'ଣ କ'ଣ ଡେୟାରରେ ଥିଲା।
ନେକଲେସ୍ ଆଉ ସିନ୍ଥି କାନ ମେହେନ୍ଦି।
ଏଠି ପିଲାଟି ଆମର ମେକଅପ୍ ଉପରେ କହୁଛି। ଡେୟାରରେ ଯେଉଁ କୋଶ୍ଚିନ୍ ମିଳିଥିଲା, ଜୁନିୟରମାନଙ୍କୁ ତାଙ୍କ ଆନ୍ସର୍ ଦେବାର ଥିଲା। ଏଇଠି ଯାତ୍ରା ଗୀତରେ ତାକୁ ଓଡ଼ିଶୀ ଡ୍ୟାନ୍ସ କରିବାକୁ କୁହାହେଇଥିଲା, ତ ସେ ନାଚୁଥିଲା। ଆଉ ଆମେମାନେ ବହୁତ ଏନ୍ଜୟ ବି କରୁଥିଲୁ। ଏ ଭ୍ଲଗ୍ଟା ବି ବହୁତ ମଜାଦାର ରହିବ, କାହିଁକିନା ଏଠି ଦେଖନ୍ତୁ ଗୋଟେ ଡେୟାରେ ଥିଲା କି ପୁଅ ପିଲାଟି ଝିଅ ପିଲା ଶାଢ଼ୀ ପିନ୍ଧିକି ନାଚିବ। ଏ ମୋବାଇଲ ଆଜିକାଲି ରିଲ୍ସ ଦୁନିଆରେ ତ ଜାଣିଛନ୍ତି ପିଲାମାନେ କ'ଣ ରିଲ୍ସରେ କରୁଛନ୍ତି। ତ ଦେଖନ୍ତୁ କ'ଣ ସେ ହେଉଛି। ତାପରେ ଏଠି ପୁଅ ଝିଅଙ୍କ କଳି ବିଷୟରେ ଲାଗିଥିଲା, ଆଉ ଶାଶୁ ନଣନ୍ଦ କଳି, ଏସବୁ ବିଷୟରେ ପିଲାମାନେ ଆମର ଚିତ୍ରିତ କରିଛନ୍ତି ଏଠି। ତାପରେ ଏଠି ପୁଅ ପୁଅଙ୍କ ଭିତରେ ଗୋଟେ ରୋମାଣ୍ଟିକ୍ କପଲ୍ ଡାନ୍ସ ଚାଲିଥିଲା, ଯେଉଁଟାକି ମଧ୍ୟ ଡେୟାରେ ଥିଲା। ଇଏ ଏଠି ମୋନାଲିସା ଛାଡ଼ି ଚାଲିବା ଦୁଃଖରେ ମ୍ରିୟମାଣ ହେଇ ମୁଣ୍ଡରେ ହାତ ଦେଉଛି। ଏଇଟା ବି ଗୋଟେ ଡେୟାର ପାର୍ଟ ଥିଲା। ଆମେମାନେ ତ ବହୁତ ଏନ୍ଜୟ କରୁଛୁ କାଲି ପୂଜା। ତାପରେ ଏଠି କୁକୁଡ଼ାର ଆତ୍ମକାହାଣୀ ଟିକେ ଶୁଣି ନିଅନ୍ତୁ।
ସକାଳେ ଉଠେ, ରାବେ ମୁଁ କଟ କଟ ହୁଏ।
ଆଉ ଏଇଟା ବା କିଏ ନ ଜାଣେ, ପୁଷ୍ପା ରାଜ କର ମେରି ଝଲକ ସର୍ଫି ବାଲା ଡାନ୍ସ।
ୟା ପରେ ଝିଅ ପିଲାମାନେ କେମିତି ଚାଲନ୍ତି, ପୁଅ ପିଲାମାନେ କରିକି ଦେଖାଉଛନ୍ତି, ଦେଖନ୍ତୁ ଟିକେ। ଆମର ଏଠି ଗୋଟେ ଅନୁଷ୍ଠାନରେ ଛୋଟ କଲଚରାଲ୍ ପ୍ରୋଗ୍ରାମ୍ ବି ଆୟୋଜନ ହେଇଥିଲା। ତ ତାର ଭିଡ଼ିଓ ମୁଁ ପାର୍ଟ 2ରେ ଅପଲୋଡ଼ କରିବି। ବଟ୍ ତାପରେ ପରେ ଆମେମାନେ ସବୁ ନାଚ ପୁରା ଶୁରୁ ହେଇଯାଇଥିଲୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଥିଲା କି ଆମେ ରାତି 11 ଯାଏଁ ପୁରା ନାଚ କୁଦ ମୌଜ ମଜଲିସରେ ବ୍ୟସ୍ତ ଥିଲୁ। ଆପଣମାନେ ଜାଣିଛନ୍ତି କି ପୂଜା ହେଉଛି ଗୋଟେ ଦିନ, ଯେଉଁଥିରେ ଟିକେ ପଢ଼ାକୁ ଆମେ ସାଇଡ଼୍ ରଖି ଠାକୁରଙ୍କ ଆରାଧନା ସହିତ ନାଚ କୁଦରେ ମଧ୍ୟ ବ୍ୟସ୍ତ ଥାଉ, କାହିଁକିନା ଏଇସବୁ ଲାଇଫ୍ର ଗୋଟେ ଗୋଟେ ମେମୋରିଜ୍, ଏଇଟା ରହିବା ନିହାତି ଦରକାର। ମୋ ଷ୍ଟୁଡେଣ୍ଟ ମୋତେ ଗୋଟେ ଆଦିବାସୀ ଡ୍ୟାନ୍ସ ଶିଖାଉଥିଲା, because we respect each cultures and each devotion. ମୋର ତ ଏମିତି କିଛି କଟିଥିଲା ଗଣେଶ ପୂଜା। ପ୍ରଥମେ ଭକ୍ତି ଆରାଧନାରୁ ଆରମ୍ଭ କରି ତାପରେ ନାଚ ଗୀତର ମାହୋଲ ଆଉ ଆସର ଗୋଟେ ଜମିଥିଲା। ତ ଆର ମୁଁ ପାର୍ଟ 2 ଭ୍ଲଗ୍ ବି ଆଣିବି, ଯେଉଁଥିରେ ପିଲାମାନେ କଲଚରାଲ୍ ପ୍ରୋଗ୍ରାମରେ କ'ଣ କ'ଣ କରିଥିଲେ, ତାର ଭିଡ଼ିଓ ମୁଁ ଆଡ଼୍ କରିବି। ତ ସେ ଯାଏଁ ରହିଲି। ଜୟ ଜଗନ୍ନାଥ। Stay tuned for more videos. Thank you for watching.